ପାଣି ଆଣିବ ଆଉ ଇରେ କ'ଣ ପଡ଼ିଗଲା ସେ। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଦିନ 3ଟା ବାଜିଗଲା ଆଉ ତରକାରୀ ଆମର ସବୁ ପୁରା ରେଡ଼ି ହେଇକି ବଢ଼ା ବଢ଼ି ଚାଲିଛି। ଆଉ ଏପଟେ ଥୁଆ ହେଇଛି ଫୁଲକୋବି ଭଜା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ କାଲି ତ ଯାଇପାରିଲିନି କୋଉଠି ଲୋଡ୍ କରି ଫାଇନାଲ୍ କରିପାରିଲିନି। ଆଉ ରାତିରେ ତ ଖାଇ ଆସି ଆମର ରାଜଗାଙ୍ଗପୁର ଟୁଲଗେଟ୍, ଏଇଟା ଆମର ଟୁଲଗେଟ୍। ଏଇଠି ଟୁଲଗେଟ୍ ପାଖରେ ଆମେ ଦୁଇଟା ଗାଡ଼ି ଆମେ ଶୋଇପଡ଼ିଲୁ। ଏଇଠି ଟୁଲଗେଟ୍ଟା ଜଷ୍ଟ ଆଗରେ ଅଛି, 100 ମିଟର ଖଣ୍ଡେ ହେବ ଆଗରେ। ଆଉ ଏଇଠି ରଖିକି ଟିକେ ରାତିରେ ଲାଇଟ୍ ଫାଇଟ୍ ପଡ଼ୁଥିଲା ତ, ଲାଇଟ୍ ଫାଇଟ୍ ପଡ଼ିଛି, ସେଥିପାଇଁ ଟିକେ ଏଇଠି ରାତି ରଖିକି ଶୋଇପଡ଼ିଲି। ଆଉ ଚାଲନ୍ତୁ ବର୍ତ୍ତମାନ ଯିବା ରାଉରକେଲା। ରାଉରକେଲାରେ ମାଲ କେଉଁଠି ପ୍ରୋଗ୍ରାମ୍ ଅଛି, ଆଜି ବାହାରିବାର ଅଛି, ବାହାରିବ, ନହେଲେ ନାହିଁ ରାଜାମୁଣ୍ଡା ଲାଷ୍ଟ ପଳେଇବି। ଆଉ ୟା ପ୍ଲାନ୍ ରାତି କାଲି ଶୋଇପଡ଼ିଥିଲି ରାତିରେ। ଆଉ ବିହାରୀ ଯାଇଛି, ସେ ଅଛି ବେଦବାସ ଛକରେ କେଉଁଠି ନା ରାଇସ୍ ମିଲ୍ ଛକରେ କେଉଁଠି ଅଛି। ଆଉ ଚାଲନ୍ତୁ ସେଇଠି ଯିବା, ଦେଖିବା ଆମର କ'ଣ ଆଜି ପ୍ରୋଗ୍ରାମ୍ ଅଛି, ବାହାରିବାର ଅଛି ଆଜି ରାଉରକେଲା ଲୋଡ଼ିଂ ଚାଲିବାର ଅଛି। ଚାଲିଲେ ତ ଭଲ କଥା, ନହେଲେ ନାହିଁ ରାଜାମୁଣ୍ଡା ଯିବା। ଆଉ ସବୁ ତାଙ୍କ ଗାଡ଼ିରେ ସେ ବସନ୍ତି। ଆଉ ଚାଲ, ଏଇଠୁ ବାହାରିବାର ଅଛି। ଆଉ ଅଳସୁଆମି କଲେ କ'ଣ ହେବ? କାଲିଠାରୁ ଆମେ ଲୋଡ଼ ପାଇଁ ଲୋଡ଼ କରି ବୁଲି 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 ବୁଲିଲେ ଏତେ ବାଟ ଆସୁ, ଅଳସୁଆମି କରି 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 ଯାଉଛୁ। ଆଉ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ଆଜି ଲୋଡ଼ ହେଇପାରୁଛି ନା ନାହିଁ ଦେଖିବା। ଆଉ କ'ଣ। ବର୍ତ୍ତମାନ ଆସି ପହଞ୍ଚିଗଲୁ ରାଉରକେଲା। ରାଉରକେଲାରେ ଆସି ବିହାରୀ ଠିଆ ହେଇଥିଲା ଏଇଠି। ବିହାରୀ ଶୋଇଥିଲା କେତେ ଦିନ, କେତେ ଦିନ हो गया इसका? कल से आए के इधर रह गया। ବିହାରୀ ଗାଡ଼ି ବର୍ତ୍ତମାନ ସେଇଠି ଆଗରେ ଥୁଆ ହେଇଛି, ଆମ ଗାଡ଼ି ଦୁଇଟା ଏଇଠି ରଖିଦେଲୁ। ଆଉ ବିହାରୀ କହୁଛି କ'ଣ ଗୋପାଳପୁର ପକେଇବୁ? ଆଉ ରାଉରକେଲାରୁ ପାରାଦୀପ ଏପର୍ଯ୍ୟନ୍ତ ଚାଲିନି, ସେଥିପାଇଁ ସେ ବାଧ୍ୟ କହୁଛି ଗୋପାଳପୁର ପକେଇବ। କିନ୍ତୁ ଆମ ଗୋପାଳପୁର ନିଶା ଥିଲା, କିନ୍ତୁ ଲୋକାଲ କ'ଣ ପଡ଼ିବ କହୁଛନ୍ତି ବାବୁ ସକାଳୁ। ଆଉ ଗୋପାଳପୁର ପକେଇବାନି, ଡାଇରେକ୍ଟ ବଣେଇ ପଳେଇବା, ବଣେଇରୁ ଆଉ ପକେଇବା ପାରାଦୀପ ନା କ'ଣ? ପାରାଦୀପ ପକେଇଦେବା। ରାଉରକେଲାରୁ ପାରାଦୀପ ଚାଲିନି, କିନ୍ତୁ ବଣେଇରୁ ଚାଲିଛି। ଭାବୁଛି ସେଇଠି ପଳେଇବା, ବହୁତ ଭଲ ହେବ। चल पारादीप डाल देंगे, अच्छा रहेगा। गोपालपुर जाए क्या क्या करेगा? हम तो पहली बार बोला था गोपालपुर जाने के लिए, किंतु माइंड चेंज हो गया। अब जाएंगे नहीं गोपालपुर, पारादीप जाएंगे, अच्छा रहेगा। पारादीप से गाड़ी काफी टाइम का हम लोकल गाड़ी है, चले जाएगा ना, टेंशन नहीं, कोई दिक्कत नहीं। चलो मालिक क्या बोल रहा है? हाँ?
गोपालपुर जाने के लिए।
गोपालपुर और जा तो गोपालपुर चले जा। हम चल ଯିବା ସାଙ୍ଗମାନେ, ଚାଲନ୍ତୁ ଯିବା ବର୍ତ୍ତମାନ ଆମେ ବଣେଇ। ଆଉ ଏଇଠି ଅଳସୁଆମି କଲେ ହବନି ନା ଛୋବାଇ, ଅଳସୁଆ କରୁଛୁ।
ମୁଁ ପଚାରିଦିଏ ଟିକେ କ'ଣ କହୁଛି।
ଏଇଠୁ ଗୋପାଳପୁର କେତେ କହିଲ? 1900 2000 ରେଟ୍ ରହିବ। 1750 ବଣେଇରୁ ଗୋପାଳପୁର ହେଲେ ଏଇଠି ନିହାତି 1950 ରହିବ ନା 2000 ରେଟ୍ ରହିବ। କିନ୍ତୁ ପାରାଦୀପ ଏଇଠୁ 1750 ରେଟ୍ ହେଇଥିଲା, କିନ୍ତୁ ଆଗରୁ ଚାଲୁଥିଲା, ଏବେ ବନ୍ଦ ଅଛି। କିନ୍ତୁ ଏଇଠୁ ଲୋଡ଼ ଗଲା ଆମ ପାଇଁ ସୁବିଧା ହେଇଥାନ୍ତା। ଆଉ ବଣେଇରୁ ପାରାଦୀପ ପକେଇବା 1550ରେ। ଦେଖାଯାଉ କ'ଣ ହେଉଛି, ଦେଖେ ଅଧଘଣ୍ଟା ଏଇଠି ମାଇଣ୍ଡ ମେକଅପ୍ କରେ, ତାପରେ ଏଇଠୁ କେଉଁଠି କ'ଣ କରିବା, ଯିବା ଆଗକୁ ଦେଖିବା। ଚା ଦୋକାନ ଏଇଠି କେଉଁଠି ଥବ, ତଳେ ସାଇଡ଼୍ କେଉଁଠି ଥବ, ଯିବା ଚାଲୁନ ଚା ଫା ପିଇବା, ଟିକେ ଭଲ ଲାଗିବ। ଚା ପିଆ ହେଇନି ସକାଳୁ ଉଠିକି ତ ବାହାରିଲି, ଚାଲିଛି ଚାଲିଛି। ତ ଥଣ୍ଡା ଟିକେ ଏବେ ଖରା ଫରା ଟିକେ ବାଜିଲେ ଭଲ। ପାରାଦୀପରୁ ଆସିଲା ବେଳକୁ ଗ୍ରୀସ୍ କରିନଥିଲ?
ପାରାଦୀପ ରାତିରେ ଆଇଲେ କୋଉଠି ଗ୍ରୀସ୍ କରିବୁ?
ଆଉ ଏଇଠି ଏବେ କରିଛ ଆଉ ନା?
ରାତିରେ ଆଇଲେ ଟାୟାର ନାଗିଲା, ଆଉ କୋଉ ଟାଇମ୍ ହେଲା ଗ୍ରୀସ୍ କରିବା ପାଇଁ?
ଏବେ ଛବେ ତାଙ୍କର ଏବେ ଗ୍ରୀସ୍ କରିବାକୁ ଲଗେଇ ଦେଇଛି ଗନରେ, ହାତରେ ମରା ହଉଛି ନା କଣ ଏଇଟା?
ହଁ।
ଯାଉଛି ଯାଉଛି, ସବୁ ଯାଉଛି।
ସବୁ ଯାଉଛି।
ଭଲ କରି ମାର।
ନ ଯିବ ମୁଁ ପଇସା ନେବିନି, ଆଉ ଯୋଉଠି ଜାମ୍ ରହିବ ମୁଁ କହିଦେବି।
ହଁ, ଏଇଟା କଥା, ପଇସା ନବନି, ଜାମ୍ ରହିଲେ କହିବ।
ନଗଲେ ଯୋଉଠି ଜାମ୍ ହବ କହିଦେବି।
ହଁ, ଭଲ କରି ମାର, ବାଜିବ ବାଜିବ, ଭଲ କରି ବାହାର। ତମେ ପେଲାପେଲି ମାଷ୍ଟର ନା କଣ?
ଦେଖିଲୁ।
ହଁ।
ଆଜିକାଲି ଦଉନାହାନ୍ତି ପଇସା ମାଲିକ।
କେତେ ନଉଛ ଗ୍ରୀସ୍ କରିବାକୁ? 150?
200।
କଣ 200? B6 ଗାଡ଼ି ବା।
ଏ ଭାଇ, 14 ଚକା ଗାଡ଼ି, ଆଉ କହନି।
କେମିତି ପଶୁଛି ସାଙ୍ଗମାନେ ଦେଖିଲ? ଗ୍ରୀସ୍ ମାରିବା ପାଇଁ ଗହନରେ କଷ୍ଟ, ଏସବୁ ମାରି କଷ୍ଟ। ତମେ ଗ୍ରୀସ୍ଟା କରିଦଉଛ, ଭଲ ହେଲା। ଗ୍ରୀସ୍ଟା କରିଦଉଛ, ଭଲ ହେଇଛି। ମୁଁ କରିବିନି ହେଲା, ତମେ କରିଦିଅ। ମୁଁ ଦେଖିବା କରିଥିଲି ବାଟରେ, ଆଉ କରିବି। ବର୍ତ୍ତମାନ ମୋର ଚା ପଳେଇ ଆଇଛି, ସ୍ପେଶାଲ ଚା, ଗରମ ଗରମ, ପୁରା ମାଟି କପରେ ନା କ'ଣ? ହଁ ସବାଇ ମାଟି କପରେ ପିଉଛ? ହଁ ହଉ, ତ ପିଅ ପିଅ।
ଭଲ ଲାଗୁଛି? ହଁ, ବର୍ତ୍ତମାନ ଆମ ଗିରିଶଟା ମାରିଦେବା। ଛବି ଗାଡ଼ିରେ ମାରିଛି, ଆମର ଟିକେ ମାରିଦେବା। ଭାଇ ତ ସକାଳୁ ସକାଳୁ ରୋଜଗାର କରନ୍ତୁ।
ମାରିଦେମି, ପୁରା ଶୁଖିଲା ଅଛି।
ହଁ, ବଢ଼ିଆ କରି ମାରିବ। ଆମର ପ୍ରେସର ମରା ହେ ତ ଭଲରେ ଯାଏ।
ମରେଇବନି। ପ୍ରେସର ମରା ହେଲେ କଣ ହୁଏ, ଗିରିଶ ଭିତର ଗିରିଶଟାକୁ ଉଡେଇ ଦିଏ।
ନାଇଁ, ସେ ହାତରେ ମାରିଲେ ଯାଏନି, କୋଉ ଗୋଟେ ଗୋଟେ ଜାଗାରେ ଯାଏନି।
ହଉ। ହଁ, ସିଏ ଅଲଗା ଜାମ।
ତମର କୋଉ ଗ୍ରୀସ୍, ଅରିଜିନାଲ ନା ଇଏ କଳା ଗୁଡାକ?
ଅରିଜିନାଲ ନାଲା ଗିରିଶଟା।
ନାଲା ଗିରିଜ।
ଆଉ ଇଏ ହଉଛି, ଦେଖୁଛ, ପିନ୍ ଗୁଡା ଶୁଖି ଗଲା।
କଷ୍ଟଲ କେଷ୍ଟଲ।
କାଷ୍ଟଲ ନାହିଁ, ବିଲ୍।
ବିଲ୍। ହଁ, ଯାଉଛି, ଜୋର ଜୋର ସେ ମାର, ଦେଖି ଦେଖି ମାର ହେଲା।
ହବନି।
କାହିଁକିନା ଆମର 4ଟାରେ ଯାଉନି ନା, ସେଥିପାଇଁ ରେଟ୍ କାଟିବାକୁ ପଡୁଛି। ତମେ ତ ମାର, ଟିକେ ଭଲ କରି ମାର ହେଲା, ମାରି ସାର ଯୋଉଟା।
Hey man, how the hell you doing? I've been just fine living life with the noose and in my mind, all I hear is music. Watching your mouth move, damn, you look stupid. I feel like everyone's a stranger. Small talk.
ସଉଦା ପତ୍ର ନେଇକି ଆଇଲ ପୁରା? ଏଇଟା ମାର୍କେଟଟା ନା କ'ଣ?
ହାଟଟା।
ହାଟଟା ଏଇଟା ହାଟଟା।
ତମେ ସୁଟିଂ ପରେ କରିବ, ତାକୁ ଜିନିଷ ଆଗ ଧର।
ଏଇଟା ହାଟଟା ନା? ବହୁତ ସମୟ ଲାଗିଗଲା ତମେ ଅଧଘଣ୍ଟା ଉପରେ।
ଦୋକାନ ଖୋଲି ଆମେ ଗଲା ଖୋଲିଲା ଦେଲା।
ହଁ, କେବେଠୁ ସବୁ ଡାଲି ଫାଲି ନେଇ ସଉଦା ନେଇଯାଇଛ?
ସବୁ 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 ସବୁ।
ଆଉ ଚା ନେଇକି ଆସ ସୁରଜ, ଯା ଚା ନେଇକି ଆସ। ବର୍ତ୍ତମାନ ବାଜିଗଲେ ଟାଇମ୍ ଆମର 12ଟା 25। 12ଟା 25ରେ ଆସି ପହଞ୍ଚିଗଲୁ ଆମେ ଯେଉଁ ଲୋଡ଼୍ କରିବୁ କସରରେ, ଖଣ୍ଡାଧାର କସର ଏଇଟା। ଏ କସରରୁ ଲୋଡ଼୍ ହେବ। ଆଉ ଗାଡ଼ି ଆମ ବର୍ତ୍ତମାନ ଆମର ଏଇଠି ଥୁଆ ହେଇଛି ସାଇଡ଼୍ ହେଇକି। କେକେ ଟ୍ରାନ୍ସପୋର୍ଟରେ ନେଇଯିବା। 1550 ରେଟ୍ ଅଛି ନା କ'ଣ ସବାଇ? 1550 ଅଛି, ଭଲ ହେବ। ଆମର ଇଟା ଭଡ଼ା ଆସିଥିଲା ଆମର ରାଉରକେଲାରୁ ଡୁବୁରି, ଡୁବୁରି ଯାଜପୁର ଯାଇଥାନ୍ତା। ମେଡ଼ିକାଲ ଇଟା, ଆମର ମାର୍ବଲ ଇଟା ଯାଇଥାନ୍ତା। ଦୁଇଟା ଗାଡ଼ିରେ ଅର୍ଡ଼ର ଥିଲା 1200 ରେଟ୍ରେ, କିନ୍ତୁ ଆମେ ଆଲୁନୁ ଗଲୁନୁ ନା କ'ଣ?
ଲୋକାଲ ପଡ଼ିବ ବୋଲି ପାରାଦୀପ।
ଆମର ଲୋକାଲ ପଡ଼ିବ ବୋଲି ପାରାଦୀପ ନେଇଯିବା। ସେଥିପାଇଁ ବାବୁ କହୁଛନ୍ତି ନାଇଁ, କାହିଁ ଲୋଡ଼ କରିବ, ଡାଇରେକ୍ଟ ପାରାଦୀପ ପକାଅ। ସେଥିପାଇଁ ଆମେ ଡାଇରେକ୍ଟ ଆସି ରାଜାମୁଣ୍ଡା ଖଣ୍ଡାଧାର କଷାରୁ ଲୋଡ଼ କରିଦେବା, ଭଲ ହେବ ନା କ'ଣ? ବଣେଇ ଯିବାର ଅଛି, ବଣେଇ ଯିବାନି, ଏପଟରେ ଲୋଡ଼ କରି ବଣେଇ ଦେଇକି ହିଁ ପଳେଇବା ଆଉ କ'ଣ। ଚାଲନ୍ତୁ, ବର୍ତ୍ତମାନ ଏଣ୍ଟ୍ରି ଫେଣ୍ଟ୍ରି ପାଇଯିବ, କାହିଁକିନା ଡିଏଫ୍ ତାଙ୍କୁ ଦେଇ ଦେଇଛି। ଆଉ ଭିତରେ କମ୍ ଗାଡ଼ି ଅଛି, ଏଇ ଗେଟ୍ ପାଖରୁ ଆମେ ଦେଖୁଥିଲୁ। ଆଉ ଲୋଡ଼ ହେଇଯିବ ସାଙ୍ଗେ ସାଙ୍ଗେ ନା କ'ଣ? ଆଉ ଚାଲନ୍ତୁ, ଆମର ଭାତ ଫାତ ଆସିଲା ବେଳକୁ ବାଟରେ ଯେଉଁଠି ଟିକେ ରେଷ୍ଟ ଫେଷ୍ଟ ନେଲା ବେଳକୁ ଭାତ ଫାତ ବସେଇ ଦେଇଥିଲୁ, ଭାତ ଅଲରେଡ଼ି ହେଇଯାଇଥିଲା। ଖାଲି ତରକାରୀ ବନେଇ ଖାଇବୁ ନା କ'ଣ? ସକାଳୁ ଖାଇବା ପିଇବା ନାହିଁ, ଚା ପିଇ ପିଇ ରହୁଛୁ। ହଁ, ତମକୁ ଶୀତ ଛାଡ଼ିଗଲେ ନା? ଇଆଡ଼େ ଟିକେ ଖରା କମ୍ ହେଉଛି, ଥଣ୍ଡା ଟିକେ ଲାଗୁଛି ନା? ମାନେ ମେଘୁଲା ପାଗ ରହୁଛି ଟିକେ। ଆଉ ଲଘୁଚାପ ଫଗୁଚାପ ହେଇଛି ଆଜି, ଏକରେ ଡଙ୍ଗା ଭସାଣି।
ବୁଝିପାରିଲ? ଡଙ୍ଗା ଭସେଇ ପାରିଲୁ? ଆମ ଭାଗ୍ୟରେ ନାହିଁ ଡଙ୍ଗା ଭସେଇବା ପାଇଁ ଆଉ ନୁହଁ।
ଡଙ୍ଗା ହେଲେ ମୁଁ ଯାଇ ଭସେଇ ମୁଁ ଦେଖିଥିଲା।
କୋଉଠି ଦେଖିଥିଲ?
ଆମେ ସବୁ ଶୋଇଥିଲେ, ରାତି 3ଟା ସବୁ ଗଲେ ଲୋକ ଡଙ୍ଗା ଦେବାକୁ।
ହଁ।
ଆଉ?
ଆମେ ଯୋଉଠି ଶୋଇଥିଲୁ।
ଆଉ?
ଆଉ ଡାକିଲନି, ଆମେ ଯାଇଥାନ୍ତୁ ଗାଧେଇ।
ଶୀତରେ ଉଠିବ ତମେ ଦି ଜଣ କୁଣ୍ଢା କୁଣ୍ଢେଇ ଘୋରି ଘୋରି ହେଇ ଶୋଉଛ।
ଥଣ୍ଡା ଲାଗିଲା ଆଉ ଉଠିବାକୁ ଲେଟ୍ରେ ଉଠିଲୁ ଆମେ, 7:30 8ଟା ହବ ଲେଟ୍ରେ।
କେତେ ନୂଆ ବୋଉ, ଭାଉଜ, ଝୁମୁରି ସମସ୍ତେ ଗଲେ ଡଙ୍ଗା ଦେବା ପାଇଁ।
ଆମକୁ ଡାକିଲନି?
ମୋବାଇଲ ଟର୍ଚ ମାରିକି ଗଲେ ସବୁ।
ଆମକୁ ଡାକିଲ?
ପୋଖରୀ କୋଉଠି ଥିଲା କହିଲୁ? ଆମେ ଯୋଉ ଶୋଇ ନଥିଲେ, ସେ ଡାହାଣ ପଟକୁ ପୋଖରୀ ଥିଲା, ରୋଡ ସେପଟେ। ସବୁ ଯାଇ ରାତିରୁ ଡଙ୍ଗା ଦେଲେ ବା।
ଆଉ ଡାକିଲନି ମତେ, ଆମେ ଭସେଇ ଦେଇଥାନ୍ତୁ।
ଡଙ୍ଗା କାହିଁ ଆମର?
ଡଙ୍ଗା କାହିଁ?
ହୁଁ, ତମେ ଡଙ୍ଗା ଆଣିଥିଲ?
ସିକୁଡ଼ି ପଚାର ତାଙ୍କର କେତେବେଳେ ପୁରେଇବୁ, ନହେଲେ ଆମେ ଡାଲି ତରକାରୀ ଫରକାରୀ କ'ଣ ବନେଇ ଖାଇଦେବା, ପ୍ଲେନ୍ ଡାଲି ଫାଲି।
ମୁଁ କହିଛି ସୁରେଶକୁ, ପରିବା କାଟୁଛି, ବ୍ୟସ୍ତ କାହିଁ ହଉଛି? ଟାଇମ୍ ଇଏ ଦେଖିକି ଇଏ କରିବା ନା।
ଆଚ୍ଛା, ହଉ, ଠିକ୍ ଅଛି, ହଉ ଚାଲନ୍ତୁ ଦେଖିବା। ବର୍ତ୍ତମାନ ତ ଆଉ ଗାଡ଼ି ଅଛି, ସେ ଗାଡ଼ି କେତେଟା ବାହାରିଲେ ପୁରେଇବେ ନା କ'ଣ? ଆଁ?
ଆମର ହଉ, ଫାଙ୍କା ହେଇଯାଉ ଭିତରେ, ଦି ଚାରିଟା ଗାଡ଼ି ଅଛି ଭିତରେ, ଫାଙ୍କା ହେଇଯାଉ, ଆମେ ପଇସା ଲୋଡ଼ ହବ ଆଉ କ'ଣ।
ହଉ।
ହଡ଼ବଡ଼ ହବାର ନାହିଁ।
ହଡ଼ବଡ଼ ତ ଆମେ ତ ହଲି ସଲି ଟ୍ରିପ୍, ଆମେ ଯୁଆଡ଼େ ଯାଉଛୁ ହଲି ସଲି ଟ୍ରିପ୍ କରୁଛୁ ନା।
ଆମ ପଛରେ କିଏ ଅଛି ଦେଖୁଛୁ?
ଆମେ ତ ପୁରା ଲାଷ୍ଟ ଗାଡ଼ି ବୋଧେ ଆଉ। ହଁ। ଗାଡ଼ି ପୁରେଇଦେବା ବର୍ତ୍ତମାନ। ପଶିଗଲୁ, କଣ୍ଟା ହବ। ଏ ଡାହାଣ ପଟରେ କଣ୍ଟା ଅଛି। ରୋଡ କରିଦେବା। କଣ୍ଟାଟା ଏଇଠି ଗଲା। ଆଗ ଗାଡ଼ି ଅଛି କଣ୍ଟା କରିବା ପାଇଁ। ଓଇ, ଦେଇ ଦେଇଛି। ଓଇ, ଦିଅ ଦିଅ ଦିଅଟା ଦେଇ ଦିଅ। ତମ ଦୌଡ଼ା ଦୌଡ଼ି ତମର ଆଁ କାହିଁକି ତମର ବିମ୍ ଲଗେଇ ନଥିଲ? ଆଁ, ଲଗା ଲଗା, ଟାଇଟ୍ କର ଶୀଘ୍ର। କୋଉ ଯାଇ ଗଲା? ସାଙ୍ଗମାନେ, ବର୍ତ୍ତମାନ ତ ଆମର ମୋର ଓକେ ହେଇଗଲା ଏକାଥରେ, ଯାହା ମାଲ ଦେଲା ଯାଉ ଏକାଥରେ 42 ଟଙ୍କା ମୋର ହେଇଯାଇଛି। ଏବେ ବର୍ତ୍ତମାନ ଛବି ତାଙ୍କର କଣ୍ଟା କରୁଛନ୍ତି। ଆମର ଏପଟେ ଡାଲି ବସେଇ ଦେଇଛି କଣ୍ଟା ଲୋଡ଼ିଂ ଟାଇମ୍ରେ ନା କ'ଣ? ଆଁ, ଡାଲି କେଯାଇ ଗଲା, ହେଇଗଲା?
ଇଏ କଲେ ଆଉ।
ହଁ, ଚାଲ ଚାଲ, ଗାଡ଼ି ପାଖ ନେଇ ଚାଲ।
ଆଉ ଏଠି ବଇଛି ଆଉ ଡାଇରେକ୍ଟ ସିଝିଲା।
ଆଚ୍ଛା, ଗାଡ଼ି ପାଖକୁ ଚାଲୁନୁ ନେଇକି।
ମୁଁ କପଡ଼ା
ନେଇକି ଚାଲ, ନେଇକି ଚାଲ। କପଡ଼ା କ'ଣ ଗ୍ୟାସ୍ ତଳେ ଧରେ, ସିଧା ସିଧା ଚାଲେ। ହଁ, ସିଧା ହଲା ନା, ହଲା ନା, ଆଗଟା ହଲିବ, ସିଧା ସିଧା ଚାଲେ। ଡରୁଛୁ ଟୋକାଟା ଆଉ ଏମିତି ଧରି ନେଇକି ଯାଉନୁ। ହଁ, ଆମ ଗାଡ଼ି ପାଖକୁ ପଳେଇଲେ ଟେନସନ୍ ହେଲା। ଏଇଟା ଚକାଟା ପଙ୍କଚର ଟିକେ ହାୱା କମ୍ ରହୁଛି। ଏଇଟା। ହଁ, ପଙ୍କଚର ହେଇଯାଇଛି ଏଇଟା। ହଉ ତ ଡାଲି ହେଇସାରୁ, ଡାଲି ହେଇସାରୁ ଦେଖିବା, ଷ୍ଟେପିନ୍ ଲଗେଇଦେବା ନହେଲେ। ଆଉ ନାଣୀ ଗାଡ଼ି ପାଖରେ ବସେଇଦେଲି, ଗାଡ଼ି ଆମର ଏଇଠି ଥୁଆ ହେଇଛି। ଫୁଲ ପାଣିଟା କାଢ଼େ, ଦେଖିବା, ଖୋଲିଦେବା, ଟାଇମ୍ ଅଛି ନା। ଶୁଣୁ, ହ୍ୟାଲୋ, ତୁ ଇଏଟା ଦେଲୁ, ପେଚକସଟା ଦେଲୁ, ବାଡ଼େଇ ଦେଖେ, ପେଚକସଟା ଦେ, ଏଇଟା ବାଡ଼େଇକି ଦେଖିବା।
ମାଲା ପଛକୁ ଦେଇ
ହଁ, ଏଇଟା ପଛକୁ ଏମିତି କ'ଣ ବସିଯାଇଛି ତାକଟା। ହାୱା ତ ଠିକ୍ ଅଛି, ହାୱା କମ୍ ଅଛି କି? ଗାଡ଼ିଟା ଆଗକୁ ବଢ଼େଇ ଦେଖିବା, ର ଆଗକୁ ବଢ଼େଇ ଦେଖିବା। ସେ ଭାଇ ଜଣେ ବୋଧେ ତାଙ୍କ ଗାଡ଼ି ଫାଇନାଲ୍ କରିବା ପାଇଁ ଏପଟେ ଲୋଡ଼ ହେଉଥିଲା, ସେ ତାଙ୍କର ବସେଇ ଦେଇଛି ବୋଧେ ଡାଲି, ଜଣାପଡ଼ୁଛି ଭାତ ନା ଡାଲି ବସେଇଛି। ସେଇଠି ବସେଇଥିଲା, ଏବେ ନେଇଯାଉଛି ବୋଧେ ଗାଡ଼ି ପାଖକୁ ନେଇକି ଯିବ। ଆଉ ବର୍ତ୍ତମାନ ତାଙ୍କ ଡ୍ରାଇଭର ଯାଉଛି ହେଲ୍ପ କରିବା ପାଇଁ, ଧରି ଆଣିବା ପାଇଁ। ବୋତଲଟା ଛାଡ଼ି ଦେଇଯାଇଛି ସେଇଠି। ଖୋଲୁଛି, ଢିଲା ହେଉଛି ସୁରେଶ, ସବୁ ହାତରେ ଖୋଲିଗଲା। ଓକେ, ଏଥର ବାହାର କରିବା ନା କ'ଣ? ଆଉ କେତେଟା ଅଛି ଖୋଲିବା ପାଇଁ? ଆଉ ଗୋଟିଏ ଗୋଟିଏ ବୋଧେ। ସେଇଟା ମାରିନୁ। ଉଲପାନା ଇଏ ଢିଲା ହେଇଯିବ, ହାତରେ ନଟରେ କରିଦେବା, ଉଲପାନାରେ କରିଦେବା। ଆରେ ଉଲପାନାରେ କରିହବ, ତୁ ଢିଲା କର ଫାଷ୍ଟ ସବୁ।
ହେଇଯିବ ନା ଆଉ ଟିକିଏ ପଡ଼ିବ?
ହଁ, ଆଉ ଟେକିବା ପଡ଼ିବ ଲାଷ୍ଟ। ସେ ଢିଲା କରିସାରେ, ଢିଲା କରିସାରେ ତାପରେ। ହଁ।
ଜୋର ମାର। ହଁ, ଢିଲା ହେଲା, ହେଲା। ହଁ। ସୁରେଶ, ହେଇଗଲା, ଉଠିଗଲା, ଉଠିଗଲା। ବହୁତ ଉଠିଗଲା, ହେଇଯିବ। ଖୋଲିଦେ, ବାହାର କର। ତଳେ ତଳେ ହାତ ପକେଇ ଟାଣିଦେ। ହଁ, ତଳେ, ହଁ। ଜଗରଟ ଲଗେଇଦେ ତଳେ। ଆରାମସେ, ଆରାମସେ। ହଁ, ହେଇଗଲା ଆଉ ବାହାରିଲା ଆଉ। ଜୋର କଣ, ହାଲକାରେ କାମ। ସେଇଟା ଟିକେ ଦେଖିବା, ସେଇଟା ଚେକ୍ କରିବା, ଏଇଟା ନା ସେଇଟା। ଏଇଟା ୟାର ନେଇଯାଇଛି ସାଇଡ଼୍ରେ। କୋଉଠି ଗଲୁ? ଏଇଠି ୟାର ହାୱା ପୁରା ହାୱା କମ୍ ଅଛି, ହେଲା। ୟାର ନେଇଯାଇଛି ସାଇଡ଼୍ରେ। କୋଉଠି? ଏଇଠି ୟାର ନେଇଯାଇଛି, ହେଲା। ସେଥିପାଇଁ ପ୍ରୋବ୍ଲେମ୍ ହେଉଛି, ହେଲା। ହାୱା କେତେବେଳେ ପଙ୍କଚର୍ ହେଇଯାଇଛି, ଜାଣିପାରିଲୁନି ଆଉ। ଲଗେଇଦେ, ଦେ ଦେ। ଆମର ଷ୍ଟେପେନ୍ ଆଣ। ସେଇଟା ପକେଇଦେ ଷ୍ଟେପେନ୍ ଜାଗା ମୁଣ୍ଡରେ ନେଇକି ଏକାଥରେ। କଣ୍ଟା କୋଉଠି? ଏଇଠି।
ହାତରେ କୋଉଠି ବାଜିଲା ବା।
ଆଚ୍ଛା, ହଉ, ଦେଖାଯିବ, ପଙ୍କଚର୍ ବନେଇଲା ବେଳକୁ ଜଣା ପଡ଼ିବ, ହେଲା। ପକା ପକା, ବୁଲେଇ ପକା। ହଁ, ସେମିତି ପକା। ହଁ, ଭିତରେ ନେ, ଆହୁରି ନେ। ହଁ, ଆହୁରି ନେ, ଆହୁରି ନେ, ଆହୁରି ନେ, ହଲେଇ ହଲେଇ ନେ। ହଁ, ବଢ଼ିଆ କାମ କର। ହଁ, ଠିକ୍ ଅଛି, ଓକେ। ଆହୁରି ନେ, ଆହୁରି ନେ, ଆହୁରି ନେ। ଯେମିତି ହେଲେ କାମ କରିବା ଦରକାର, ଆଉ କ'ଣ, ଏମିତି ଆଉ ସେମିତି ଆଉ। ଥାଉ, ଆଉ ଥରେ ଇଆଡ଼ୁ ଟାଣିଦେ, ପଛ ଆଡ଼କୁ ବୁଲେଇକି ହେଇଯିବ ସିଧା ପଛ ଆଡ଼କୁ। ହଁ, ହେଇଗଲା, ଥାଉ। ସେଇଟା ଲଗେଇବା। କପଡ଼ା ଆଣିଛ? କପଡ଼ାଟା ନେଇକି ଆସ। ହଁ, ଖାଲି ସେଇଟା ଉପରଟା, ଭିତରଟା ନହେଲେ। ହଁ, ବୁଲେଇ ଦେ, ବୁଲେଇ ଦେ। ହଁ, ଆଣିକି ଆଣେ। ସେ ବେଲ୍ ଫେଲ୍ ଚେକ୍ କରିବା ଦରକାର, ଡାଇରେକ୍ଟ ଲଗା, କାହିଁକିନା ଫେରେ ଖୋଲା ହେବ ନା, ଟାୟାର ଭଲ ନାହିଁ। ସେ ଯେତେ ବାଟ ଯିବ ଯିବ ଆଉ, ହେଲା। ହଁ, ଠିକ୍ ଅଛି, ସିଧା ସିଧା ପୁରା। ଏଇଠି ତ ତୁ ବଳ ଖାଇବନି ଆଉ ତୋର ବୁଦ୍ଧି ପାଇବନି ଏଠି ଆଉ। ଇ ଟିକେ ନାକା ସ୍ଲାଇଡ୍ ପୁରେଇଲେ ହେଇଯିବ। ଆଉ ଦେଖିବା କେତେ ସମୟ ଲାଗୁଛି ତୁ ଟାୟାରଟା ପୁରଉଛୁ, ମୁଁ ଦେଖିବି। ହଁ, ଆଇଡ଼ିଆ ପାଉଛୁ ଆସ୍ତେ ଆସ୍ତେ ଆଉ, ନା କ'ଣ? ହଁ ସୁରେଶ, ହଁ, ଏଥର ଲଗା, ଚାରିଟା ଚାରି କୋଣ ଲଗେଇଦେ। ହଁ, ବୁଝିଲି। ଯାଅ ସୁରେଶ, ଟାୟାରଟା ଚେଞ୍ଜ କରିବା କାରଣ କାହିଁ କହିଲ? ଆଉ ଲୋଡ଼ ଗାଡ଼ି ନା, ଏଇଠୁ ବାହାରି ଯିବା, କେତେବେଳେ କ'ଣ ପେପର ବାହାରିବ, ଟିପି ଫିପି ବାହାରୁ ବାହାରୁ ଟିକେ ଲେଟ୍ ହେବ। ସେଥିପାଇଁ ମୁଁ ଭାବିଲି କି ନା, ଟାୟାରଟା ମାନେ ଷ୍ଟେପେନ୍ଟା ଭଲ ଥିଲା, ଚେକ୍ ମାନେ ଚେଞ୍ଜ କରିଦେବାଟା ବହୁତ ଭଲ ହେବ। ଆଉ ଟାଇମ୍ ହେଲେ ବନେଇ ବାଟରେ, ନହେଲେ ନାହିଁ ସେଥିରେ ଯିବି, ଯେତିକି ବାଟ ଯିବା ତା ଯିବ ଆଉ କ'ଣ। ଯେଉଁ ଟାୟାରଟା ପଙ୍କଚର୍ ହେଲା, ସେ ଟାୟାରଟା ଏୟାର ନେଇକି ପଙ୍କଚର୍ ହେଇଯାଇଛି, କେତେବେଳେ କଣ୍ଟା ଫସିଯାଇଛି ଜଣାପଡ଼ୁଛି। ଆଉ ପଙ୍କଚର୍ ବନେଇଲା ବେଳକୁ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ ଟାୟାର। ଆଉ ଗାଡ଼ି ଭିତରେ ଡାଲି ବସିଛି, ଏପଟରେ ଚକା ଖୋଲା ଚାଲିଛି, ସବେରେ ଫାଇନାଲ୍ କରି ଆସିଛି। ସେ ତାଙ୍କର ଏବେ ଛୁଙ୍କ ଫୁଙ୍କ କ'ଣ ମାରିବେ, ଆମେ ଏପଟେ ଟାୟାର ଲଗେଇ ସାରେ। ତୁମର ମାଲ କେତେ ବଢ଼ି ଯାଇଥିଲା?
ମୋର?
ହଁ।
ମୋର ବା ଇଏ ହେଇଗଲା, ଫାଷ୍ଟ ବଢ଼ିଲା କେତେ, 700 କିଲୋ କମ୍ ହେଇଥିଲା। ତାପରେ ଗଲି 400 କିଲୋ ବଢ଼ିଲା।
ହଁ, ଫେରେ 440 କିଲୋ, 40 ବେଲଚା ଫୋପାଡ଼ିଲ, 40 ବେଲଚା।
ଏକାଥରେ ଓକେ ଆଉ।
ଡାଲି ହେଇଗଲା, ଖାଲି ଛୁଙ୍କ ମାର, ହେଲା। ଫୁଲକୋବି କାଟ, ଛୁଙ୍କ ମାର, ମୁଁ ଟାୟାର ସେଟିଂ କରି ସାରେ, ଫିଟିଂ କରି ସାରେ। କ'ଣ କହୁଛ? ତୁମେ ଛୁଙ୍କ ମାରି ଫୁଲକୋବିଟା କାଟିଦିଅ, ହେଲା। ଖାଲି ଆଳୁ ଫାଳୁ ପକାବନି, ଖାଲି ପ୍ଲେନ୍ ଫୁଲକୋବି ଭଜା ହବ, ହେଲା।
ତଳେ ରଖିଛି ଏଇନା।
ହଁ, ତଳେ ରଖ, ତଳେ ରଖ। ତ ଆମର ଫୁଲକୋବି ଭଜା ହବ, ପଡ଼ିଗଲା।
ଆମର ଫୁଲକୋବି ଭଜା ହେଇଯାଇଛି ପୁରା, ନା କଣ? ଫୁଲକୋବି ଓକେ, ଭଜା ସରିଛି ତ?
ଆଉ।
ଆଉ ତାକୁ ଗାଧେଇବାକୁ ଯିବ ନା? ଆଁ?
ସୁରେଶର ମୋର ଗାଧେଇବାକୁ ଯିବୁ।
ଏ ସୁରେଶ, ଗାଧେଇବୁ?
ହଁ, ଗାଧେଇବି ନା।
ଆଉ ଯା, ଗାଧେଇ ଆସ, ଗାଧେଇ ଆସ, ଖାଇବା। ବର୍ତ୍ତମାନ ବାଜିଗଲେ ଟାଇମ୍ କେତେ କହିଲ? 2ଟା 17। ତମେ 15-20 ମିନିଟ୍ ଭିତରେ ଗାଧେଇ ଆସ, ଖାଇବା। ଭୋକ ସହି ସହି ସକାଳୁ ଖିଆ ନାହିଁ ନା।
ଟିକେ ରଖିଦେ ଟିକେ ସାଇଜ କରି।
ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଦିନ 3ଟା ବାଜିଗଲା ଆଉ ତରକାରୀ ଆମର ସବୁ ପୁରା ରେଡ଼ି ହେଇକି ବଢ଼ା ବଢ଼ି ଚାଲିଛି। ଆଉ ଏପଟେ ଥୁଆ ହେଇଛି ଫୁଲକୋବି ଭଜା, ଏପଟେ ଡାଲି ଭଜା ଚାଲିଛି, ମାନେ ବଢ଼ା ଚାଲିଛି ଡାଲି ଡାଲମା। ଆଉ ଏ ଗ୍ରୀନ୍ ମଟର ପକେଇଲନି? ଗ୍ରୀନ୍ ମଟର ଥିଲା।
ସିଏ ପକେଇବା କଥା ନା, ଆଉ ବସେଇ କିଏ?
ଆଁ? ପକେଇଲନି ରେ ସୁରେଶ?
ପଳେଇଲେ ଆଉ ପାଲ ଟିକେ।
ତରକାରୀ।
ତ ଖାଲି ତରତରିଆ ହଉଛି ଆଉ ମନ ପକଉନୁ ସବୁ ଆଉ।
ସେଠି ଇଏ କରିଥିଲି, ଭଜା ଦେବେନି, ସେଠି ଥୋଇ ସାରିଲାଣି।
ଭଜାଟା ମୁଁ କଡ଼େଇରେ ଥାଉ ହେଲା, ମୁଁ ସେଇଠୁ ଆଣି ଖାଇବି। ହଁ।
ଆଚ୍ଛା, ଠିକ ଅଛି।
ହଁ। ଚାଲନ୍ତୁ, ଆମର ତ ସେ ଗୋଟେ ଜାଗାରେ ଯେଉଁଟା ଆମର ଲୋଡ଼ କରି ଫାଇନାଲ୍ କରି ଠିଆ ହେଇଛି, ଯେଉଁଟା ଚକା ବନ୍ଦ ମାନେ ପଙ୍କଚର ହେଇଯାଇଥିଲା, ବନାବନି କରି ପୁରା ରୋଷେଇ ଫୋଷେଇ କରି ଏବେ ଖାଇବାକୁ ବସିଗଲୁ। ଆଉ ଏପର୍ଯ୍ୟନ୍ତ ପେପର ଆସିନି। ଆଉ ଆଗ ଗାଡ଼ି ସବୁ ପଳେଇଲେ, ଆମର ଦୁଇ ତିନି ଚାରି ଖଣ୍ଡ ଅଛୁ ଭିତରେ ନା କ'ଣ ସବୁ କେତେ ଖଣ୍ଡ ଅଛୁ। ତାପରେ ପେପର ଦେଲା ପରେ ବାହାରିକି ଯିବୁ ଆଉ କ'ଣ। ଚାଲନ୍ତୁ, ବହୁତ ଭାଇଙ୍କର କମେଣ୍ଟ ଆସୁଛି, ସୁରେଶକୁ କାହିଁ ଏମିତିଆ ବ୍ୟବହାର କରୁଛ, କ'ଣ ପାଇଁ କ'ଣ ନାହିଁ। ଆଉ ମୋର କଥାବାର୍ତ୍ତା ସାଙ୍ଗମାନେ ମୋର ସେମିତି, ମୁଁ ବ୍ୟବହାର ଖରାପ କରେନି କାହା ସାଙ୍ଗରେ। ମୋର ଷ୍ଟାଇଲ୍ କଥାବାର୍ତ୍ତା ସେମିତି, ମୋର କାହାକୁ ଖରାପ ଭାବେନି, କାହାକୁ ହିଂସା ପକେଟ ମୋର ନାହିଁ। ମୁଁ ସମସ୍ତ ସାଙ୍ଗରେ ମିଶିଯିବି। ଆଜି ମୁଁ ସତ କଥା କହୁଛି। ଆଉ ବର୍ତ୍ତମାନ ଚାଲ, ଆମେ ଖାଇବାକୁ ବସିଛୁ। ଆଉ ଖାଇବା ଭିତରେ ଆମ ସୁରେଶ ଏଇଠି ଅଛି। ଆଉ ସୁରେଶକୁ ସବୁ କଥା ତମେ ମାନେ ପଚାରିବି, ସେ ଉତ୍ତର ଦେବ। କ'ଣ ଆମେ ତା ସାଙ୍ଗରେ ଖରାପ ବ୍ୟବହାର କରୁ? ଆମେ ଏମିତି ମଜାମସ୍ତି ସବୁବେଳେ କରୁ, କାହିଁକିନା ନିଜ ପାଖରେ ଅଛି ପିଲାଟା, ପୁରା ନୂଆ ନୂଆ ଆସିବ ମାସେ ପରେ। ଫାଷ୍ଟ ନୂଆ ନୂଆ ଯେଉଁ ଜାଗାକୁ ଯାଅ, ଯାହା ପାଖକୁ ଯାଅ, ଫାଷ୍ଟ ନୂଆ ନୂଆ ଭଲ ଲାଗିବନି। ଯେତେବେଳେ ମିଶିଗଲା ପରେ ଫୁର୍ତ୍ତି ନା କ'ଣ, ପୁରା ଯେମିତି ନିଜ ସାନ ଭାଇଟା, ନିଜ ନିଜ ଫ୍ୟାମିଲି ପିଲା ଆଉ ଦରକାର ହେଲେ କହିବାକୁ ଗଲେ ନା କ'ଣ, ସେମିତି ଭାବେ ତା ସାଙ୍ଗରେ ଆମେ ଚଳୁଛୁ। କିନ୍ତୁ ତାକୁ ଆମେ ମନରେ ଆଘାତ ଫାଘାତ ସେମିତି କଥାବାର୍ତ୍ତା ଆମର ନାହିଁ। କିନ୍ତୁ ସେଦିନ ମଜାମସ୍ତି ଆମର ଗାଡ଼ି ଲାଇନରେ ମିଶିକି ଚଳେ। ଆଉ କେଉଁ ଜାଗାରେ କେଉଁ ଜାଗାରେ କାମରେ ଥବ, କେଉଁ ଟେନସନ୍ ଥବ, କ'ଣ ନାହିଁ, ଏପଟ ସେପଟ ସବୁ ହେଇଯାଏ। ଆଉ କିଛି ନାହିଁ। ସୁରେଶକୁ ଆମେ ପଚାରୁ, ସୁରେଶ, ତୋତେ କେବେ ଖରାପ ବ୍ୟବହାର ଆମେ କରୁଛୁ? ଆଁ? ଆଉ ସେ ମଜାମସ୍ତି ତୋ ସାଙ୍ଗରେ ଆମେ କରୁନା? ଆଁ? ଆଉ ସେ ମୋ ସାଙ୍ଗ ପିଲା ପଚାରିଲା, ସୁରେଶକୁ ସବୁବେଳେ ତମେ ଏମିତି ବ୍ୟବହାର କରୁଛ, ଏଠି କ'ଣ ବ୍ୟବହାର କରୁଛ ମୁଁ ଜାଣିପାରୁନି, କେଉଁ ବ୍ୟବହାର?
ସୁରେଶ ସାଙ୍ଗେ ତ ମୁଁ ବେଶୀ ନାଗି।
ଆଁ?
ମୁଁ ବେଶୀ ନାଗି।
ହଁ।
ବେଶୀ ନାଗେନି।
ହଁ, ତ ମଜାମସ୍ତି କରୁଛ ଆଉ। ହଁ, ସୁରେଶ ଟିକେ କ'ଣ କହିଲା, ସେ ତ କଥାବାର୍ତ୍ତା ତାର ଟିକେ କମ, ଟିକେ ମନେ ହେଲେ ମଝିରେ ମଝିରେ କଥାବାର୍ତ୍ତା ସେ କହେ। ଆଉ ଯେତେବେଳେ ତାର ମାଇଣ୍ଡ ଫ୍ରି ହେଲେ ମଜାମସ୍ତି କରେ, ଆମ ସାଙ୍ଗରେ ଲାଗି ପଡ଼େ। ଆଉ ଯୋଉଥିରେ ଟିକେ ଭଲ ଲାଗିବନି କରିବନି, ଏମିତି ଟାଇପ୍ ପିଲାଟା। ଆଉ ଅଛି ତ ଗାଡ଼ି ଲାଇନରେ ଅଛି, ସେ ଘର ଦ୍ୱାର ଆସିକି ଛାଡ଼ିକି ଅଛି ନା କ'ଣ। ଆଉ ମୁଁ ଦେଖିବାରେ ଭଲ ପିଲାଟା, ଆଉ ସବୁ କାମରେ ମାଷ୍ଟର, ବୁଝିପାରିଲ? ବଳ ଅଛି, କାମ କରିଦଉଛି, କିନ୍ତୁ ଟିକେ ବୁଦ୍ଧି ଟିକେ କମ୍ ବୋଲିକି ହେଇପାରୁନି ଆଉ କ'ଣ, ବୁଝିପାରିଲି? ୱେଟ୍ ଫେଟ୍ ଜିନିଷ କାମ କରୁନା, ସବୁ କରିଦେବ। ବଢ଼ିଆ ପିଲାଟା, ତା ସାଙ୍ଗରେ ଆମେ ମିଶିକି ଚଳୁଛୁ। କେମିତି କିଛି ଖରାପ ବ୍ୟବହାର ମୁଁ କରେନି। ଆଉ ଆପଣମାନେ ଖରାପ ଭାବୁଥିବେ ବହୁତ, କିନ୍ତୁ ସେମିତି ନୁହଁ। ଚାଲ ବର୍ତ୍ତମାନ ଖାଇବା। ସୁରେଶ ବୋଧେ ସେ ତାର ଖାଇବାର ଲାଗିଛି, କାହିଁକିନା ଆଜି ଲେଟ୍ ହେଇଗଲେ।
ଟିକେ ସୁରେଶକୁ ପଚାର, ସିଏ କ'ଣ କହୁଛି।
ସୁରେଶ କ'ଣ କହିବ ଆଉ? ସୁରେଶ ତ ସତ କଥା କହୁଛି, ଆଉ ସେ କ'ଣ କହିବ? ହଁ, ଚାଲ ଖାଇବା, ଚାଲ ଖାଇବା।
ଟାଇମ୍ ହେଲାନି, ଖାଇ ପଳେଇଲା
ଓବିଲ ବାହାରିଲେ।
ବାହାରି ପଡ଼ିଲା ନା, ସେଟା ହେଲା ମୁଁ ଖାଲି କଣ୍ଟା ହେଲା, ଲୋଡ଼ ଗାଡ଼ି ସବୁ ବାହାରି ଅଛି ନା।
ଆଚ୍ଛା, ହଉ ଚାଲ।
ଆଗ ଆଡ଼େ ମିଳୁନି, ସେପଟେ ଦୁଇଟା ଗାଡ଼ି।
ସୁରେଶ ଗାଧେଇଛି ଆଉ ଛବି ଗାଧେଇ ସାରିଛି, କିନ୍ତୁ ମୁଁ ଗାଧେଇନି। ଛବି ଗାଧେଇନି ତ, ପ୍ୟାଣ୍ଟ ସାର୍ଟ ଚେଞ୍ଜ ହେଇନି, ମାନେ ଗାଧେଇନି।
ମୁଁ ଧୋଇ ଦେଇ ପଡ଼ିଆଲି ସେ ଘର ଭିତରେ।
ଧୋଇ ଦେଇ ପଡ଼ିଲା କି?
ଘର ଭିତରେ ଗାଧେଇନି, ଭଲ ନାହିଁ।
ଘର ଭିତରେ ଗାଧେଇବାକୁ ଭଲ ଲାଗେନି? ଭଲ ନା ଲଙ୍ଗଳାଇ ଗାଧେଇ।
ଘର ଭିତରେ ସ୍ତ୍ରୀ ଲେଡ଼ିସ୍ ଅଛନ୍ତି।
ଆଉ ଟିକେ ଛାଡୁ।
ସିଆଡ଼େ ଲେଡ଼ିସ୍ ଅଛନ୍ତି।
ଆଉ
ହଁ, ଲେଡ଼ିଜ୍ ପାଣି ଫାଣି
ନଉଛନ୍ତି ଆସିକି ସେଇଠି, ତୁ ଗାମୁଛା ପିନ୍ଧି ଠିଆ ହେଇଥିବୁ, ସେ ଆସିକି ପାଣି ପାଇଁ ଭଲ ଲାଗିବ? ମୁଁ ସେଇଠି ଧୋଇ ଦେଇ ପଳେଇଲି।
ଆଚ୍ଛା, ହଁ, ଭଲ କରିଛ। ଚାଲ ସାଙ୍ଗମାନେ ଖାଇବା। ଆଉ କ'ଣ ତମର ମନରେ ଡାଉଟ୍ ଥିଲା, ଡାଉଟ୍ଟା ଆମେ କ୍ଲିୟର କରିଦେଲୁ ନା କ'ଣ? ଆଁ, ସେମିତି କିଛି ନା, ଆମେ ସାନ ଭାଇ ଭଳିଆ ମଜାମସ୍ତି, ଆଉ ଆମେ ଯାହା ଖାଉ ସେ ତାହା ଖାଉ ନା କ'ଣ, ମିଶି ମାସି ଆମେ ଚଳୁ, କିଛି ନାହିଁ, ଆଉ ଭଲ ସବୁ। ଆଉ ଚାଲ ଖାଇବା। ଆଉ କ'ଣ କହିବି ଆପଣମାନଙ୍କୁ? ଆପଣମାନଙ୍କର ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କଲେ ଭଲ ଲାଗିବ ନା ସବୁବେଳେ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ। ଆଉ ଆମର ତ ଯେମିତି ଭାବୁଛୁ, ଆମ ଗାଡ଼ି ଲାଇନ୍ରେ ଆମେ ଯୁଆଡ଼େ ଯାହା ଯେମିତି ଯାଉଛୁ ସେମିତି ହଁ ମିଳୁଛି, ସେ ଅନୁସାରେ ବନଉଛୁ, ଛାଡ଼ୁଛୁ, ଆଉ କ'ଣ କରିବା? ଆଉ ଆମ ଲାଇଫ୍ଟା ଆପଣମାନଙ୍କୁ ଦେଖାଉଛୁ, ଆଉ କ'ଣ, ଆପଣମାନେ ତ ଏନ୍ଜୟ କରୁଛନ୍ତି, ଏନ୍ଜୟ କରନ୍ତୁ ଆଉ କମେଣ୍ଟ ଫମେଣ୍ଟ, ଲାଇକ୍ ଫାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିବ ସବୁବେଳେ ଭିଡ଼ିଓ ବନେଇବାକୁ ନା କ'ଣ।
ଚାଲନ୍ତୁ ସାଙ୍ଗମାନେ, ଆପଣଙ୍କ ସାଙ୍ଗରେ ବହୁତ ଆଜି ଗପିଲି, ବହୁତ କଥା ହେଲି। ଏପର୍ଯ୍ୟନ୍ତ ମୁଁ ଖାଇବା ପାଟିରେ ପୁରେଇନି। ତାଙ୍କର ସେ ସୁରେଶ ତାର ଖାଇବା ନେଇ ତାର ଖାଇବା ଆରମ୍ଭ କଲେ ସୁରେଶ ଆଉ ଛବେର ସେ ବସନ୍ତି। ଆମେ କଥା ହେବା ଭିତରେ ଚାଲ ଖାଇବା କ'ଣ। ଆରେ ଯିଏ ଭାବିବ ଭାବିବ, ଖରାପ ଭାବିବ, କିଏ ଭଲ ଭାବିବେ, ସେ କଥା ଆମେ ଜାଣିଛୁ କହୁନା। କିନ୍ତୁ ଆମର ଲାଇନଟା, ଆମ ରାସ୍ତାରେ ଆମେ ଠିକ ଚାଲୁଛୁ। ଆମେ ଖରାପ ବ୍ୟବହାର କାହାକୁ କରୁନୁ। ଆମ ବାଟରେ ଆମର ଯେମିତି ମନ ହଉଛି ଯାହା କରୁଛୁ ସେୟା କରୁଛୁ, ଆଉ କ'ଣ? ହଁ।
ସୁରେଶକୁ ଆମେ ଟିକେ ତା ବିଷୟରେ କହିଦେବୁ ନା କଣ? ସତରେ ତାକୁ ରାଗିକି କୋଉଦିନ କହିଛୁ?
ନା, ସେଗୁଡ଼ା ଆମେ କାହିଁ କହିବୁ? ଫୁଲକୋବି ମୋର କଢ଼େଇରେ ପୁରା କଢ଼େଇ। ଏମିତି ଭଜା ଭଲ ଲାଗେ, ତେଲ ଉପରେ ଛାଡ଼ିବ ଭଲ ଲାଗେ ଖାଇବା ତେଲ ଉପରେ ହେଲା। ଚାଲ, ଆମର ଯାହା ହେଇଛି ଖାଇବା କଥା, ଭଲ ଖରାପ ଆଉ ନା କଣ? ବହୁତ ସମୟ ଲେଟ୍ ହେଇଗଲା, ତା ଦେହରେ ଆମେ ଟାଇମ୍ ବାହାର କରି ରୋଷେଇ କରି ଖାଉଛୁ ନା।
ଆଉ ଲୋଡ ହେଲା ନା।
ହଉ, ତା ଭିତରେ ଆମର ପଙ୍କଚର ହେଇଗଲା, କି ହଇରାଣ। ସୁରେଶ ତାର ଲାଗି ପଡ଼ି ଖୋଲ କାମ କରିଦେଇଛି ନା କଣ?
ଆଉ 100 ଟଙ୍କାଟା।
ହୁଁ, ଚଲ ଖାଇଦବା ନା କଣ? ହଁ।
ନିଆ ବିଲ ହେଠି ଅନଉଛି।
ନେଲା ଯିବା, ଚାଲ ଚାଲ ଚାଲ, ଟ୍ରାନ୍ସପୋର୍ଟ ଅଫିସ ଯୋଉଠି ଆମର ରହୁଛି ଆଗ ପୁରୁଣା, ସେଇଠି ଚାଲ।
ସେ ପଇସା ଟ୍ରାନ୍ସପୋର୍ଟ ପଠେଇଲାନି, ମୁଁ ପୁଣି ଆଉ ଗୋଟେ ଗାଡ଼ି ଟଙ୍କା ଧାରେ ଆଣିଛି।
କେତେ ଟଙ୍କା?
600 ଟଙ୍କା।
600 ଟଙ୍କା ନା 400 ଟଙ୍କା?
200 200 ଟଙ୍କା ନେବେ ନା।
ପଚାରୁ କେତେ ଟଙ୍କା ନେଲା ତୋ?
ନାଇଁ, 300 ଟଙ୍କା ନେଲା।
ଆରେ ଜଣେ 200 ଟଙ୍କା ନେକା, 400 ଟଙ୍କା ନା କଣ?
ତୁ ଗଲୁନି କାହିଁ? ଗାଡ଼ିରେ ଶୋଇଥିଲି।
ହଉ, ଆସ ଆସ, ଚାଲ ଚାଲ, ଷ୍ଟାର୍ଟ ମାର।
ଯାଇଥିଲା ମୋ ସାଙ୍ଗେ, ମୁଁ ତାକୁ ସେଇଠୁ ରଖିଥିଲି ଲାଷ୍ଟରେ ଯାଇ। ସେ କେତେବେଳେ ଉଛନ ହେଲା, ଯାଇ ଗାଡ଼ିରେ ଶୋଇବି ପହଲା ପାଖରେ। ମୁଁ କହିଲି ଗାଡ଼ିରେ କଣ ଶୋଇବୁ, ଟିକେ ରହ, ଦେଖିବୁ କେତେ ପଇସା ନଉଛି।
ହଉ, ତୁ ପଳା, ଏତେ ରଙ୍ଗ ଢଙ୍ଗ କର ନା।
ନେଇଛି।
ନେଇଛୁ କଣ? ମୁଁ ତ ଜାଣିଛି 200 ନେବେ, ଚାଲ।
200 ନେବେ, ପଚାଶ ତ ଟୋକା ପଚାର।
ହଁ, ମୁଁ ଜାଣିଛି, ଟୋକାକୁ ପଚାରିବୁ କଣ?
600 ନେଲା ଦିଟା ଗାଡ଼ି, ଆଉ ଗୋଟେ ଗାଡ଼ି ଧାର କରି।
ହଉ, ତମେ ଚାଲ, ସେଠି ଦେଇଦେବା, ଚାଲ।
ଦେବା ଆଉ।
ଚାଲ ଚାଲ ଚାଲ। ସାଙ୍ଗମାନେ, ବର୍ତ୍ତମାନ ତ ଆମର ପେପର ମିଳିଗଲେ ଆଉ ବର୍ତ୍ତମାନ 5ଟା 4:30 ପାଖାପାଖି ବାଜିବାକୁ ଯାଉଛି। ଏ 4:30 ବାଜିଲେ, ଚାଲ ଚାଲନ୍ତୁ, ଯେତେ ଶୀଘ୍ର ପଳେଇବା।
ଷ୍ଟାର୍ଟ ମାର, ଷ୍ଟାର୍ଟ ମାର, ଷ୍ଟାର୍ଟ।
ଚାଲାଣ ଫାଲାଣ କାଟିଦେବା, ତାପରେ ଆଗକୁ ବଢ଼ିଆ। ଆସ୍ତେ ଆସ୍ତେ ସନ୍ଧ୍ୟା ହେଇଯିବ ନା, ବେଳା ବେଳି କାଟିଦେବା ଚାଲାଣଟା, ଭଲ ଲାଗିବ। ପାଣି ଫାଣି ଆଣିବ?
ହେଁ?
ପାଣି ଆଣିବ। ଆଉ ଇରେ କଣ ପଡ଼ିଗଲା ସେ? ଇରେ ଗୋଡ଼ ଖସି ପଡ଼ିଗଲା ନା କଣ? ଇରେ ଏ ଛବାଇ, ଏ ସୁରେଶ ପଡ଼ିଗଲା। ଏ ତା ଧରଲ ଧରଲ। ହଁ, ଇରେ ଗାଡ଼ିରେ ଚଢୁଥିଲା, ଗୋଡ଼ ଖସି ପଡ଼ିଲା।
ନାଇଁ, ଚପଲ ଓଦା ନା।
ଚପଲ ଓଦା, ଆଇରନ୍ ଲାଗିଛି, ସ୍ଲିପ୍ ହେଇଛି।
ଠିଆ ହେଇଯା, ଠିଆ ହେଇଯା ଟିକେ।
ରୁହ ଟିକେ।
ତ ଚିକ ମାଡ଼ ହେଇଛି, ଗାଣ୍ଡି ମାଡ଼ ହେଇଛି ଆଉ ପିଠି ଇଏ ହେଇଥିବ, ହାତ ମାଡ଼ ହେଇଛି।
ଚପଲ ଗୋଡ଼ରେ ପାଣି ଯାଇଛି, ବାଗେଇ ଉଠୁ।
ଚପଲ ନାଇଁ, ବିଲ୍ ମୋ ଇଏ ରଖିଲା ଖସି।
ଏଇଟା ହାତରୁ ଖସି ଯାଇଛି, ଏଇଠୁ ହାତରୁ ଖସି ଯାଇଛି। ପାଣି ହାତ ନା, ଖସି ପଡ଼ିଲା ଆଉ ଯାହା ପଛରେ ବାଜିନି।
ବାଲ୍ଟି ଅଛି ଏଣେ।
ତମ ଗାଡ଼ିରେ ବାଜିନି।
ବାଜିନି, ଖାଇଛି ବେଳା ଭଲ ନା, ମୁଣ୍ଡ ଫୁଣ୍ଡ ଫାଟି ଯା।
ଚାଲ ଚାଲ, ଟିକେ ଚାଲିଲୁ, ଚାଲେ।
ଧର।
ଗୋଡ଼ ହାତ ଝାଟିକି ଚାଲ।
ହଡ଼ବଡ଼ କରୁଛୁ, ଆମେ ତ ଆଇଲୁ, ସେ ବାଗେଇ
ଚାଲ ଚାଲ।
ଚାଲାଣଟା ଛିଣ୍ଡେଇ ଦେଲା ଆଉ।
ହେଲା।
ହଁ।
ଏଇ ଯୋଉ ବାଘ ତା ଗିଲ୍ଟି କେତେବେଳେ ହଜେଇ ଦବୁ ଆଉ।
ତମକୁ ତ କହିଲେ ବେଲ୍ଟଟା ସାନେଇ ରଖ, ରଖୁଦେ ମୁହଁରେ।
ଏ ଯେ ଧୁଆ ଧୁଇ ହେଇ ଭଲ କରିବା, ଗୋଡ଼ ହାତ ଫ୍ରି।
ଗୋଡ଼ ହାତ ଧୁଆ ଧୁଇ ହବନି, ମୁଣ୍ଡ ଫୁଣ୍ଡ ବସିଲାଣି, ଚାଲ ଆଉ।
ତୁ ଝଡ଼ା ଝୁଡ଼ି କରୁନୁ?
ହେଁ?
ଏଇ ଝଡ଼ା ଝୁଡ଼ି ହଉନୁ, ଗୋଡ଼ ହାତ ଫ୍ରି ମାନେ ଝାଟୁନୁ, ଛାଟେ।
ଗୋଡ଼ ହାତ ଠିକ ଅଛି ନା।
ତ କୋଉଠି ମାଡ଼ ହେଇଛି?
କିଛି ମାଡ଼ ହେଇନି, ଚାଲ।
ଆଉ?
କିଛି ମାଡ଼ ହେଇନି, ଚାଲ ଚାଲ ଚାଲ।
ତୋ ବେଳା ଭଲ ନାହିଁ ଆଜି, ତୋ ହାତ ସ୍ଲିପ୍ ହଉଛି, ଜାଣିପାରୁନୁ। ଏଇଟା ଚେଞ୍ଜ କରେ, ଯା ଯା ଯା, ପାଣି ଫାଣି ମାରି ଚେଞ୍ଜ କରିବା।
କୋଉଟା?
ନାଲି ହେଇଯାଇଛି ପିଠି ପିଠି, ଗାଣ୍ଡି ଫାଣ୍ଡି, ଜାଣିପାରୁନୁ, ବୋକାଙ୍କ ଭଳିଆ କଣ ହଉଛୁ? ହେ ସାର୍ଟ ଖୋଲ, ଇରେ ସାର୍ଟ ଖୋଲ।
ମାନେ ସାର୍ଟଟା ଖୋଲି ଚେଞ୍ଜ କରିଦେବା ମାନେ।
ଯାଇକି ଫେର ଧୁଆ ଦେଇକି ଆ।
ଆଉ ଧୁଆ ଦେଇ ନାହିଁ, ଚାଲ ସାର୍ଟ କଲେ ଦେଖିବା।
ଯା ଯା, ଧୋଇକି ଧୋଇକି ଆ। ତୋର ଆଜି ବେଳା ଭଲ ନାହିଁ ଚୋ ଭାଇ। ଆଁ?
ଚାଲ ଚାଲ, ଯିଏ ଚାଲ, ସାଡ଼େ ଗଲେ ଧୁଆ ଦେଇଥିବ।
ତ ଟିକେ ଚାଲିଲୁ, ଯାଇ ଓହ୍ଲେଇକି ଚାଲିକି ଆ, ଯା, ପଡ଼ିଗଲୁ ନା ବ୍ଲଡ ଜମିଯିବ, ଯା, କଥା ମାନେ।
ହେଇନି। ତମ ଗାଡ଼ି ଷ୍ଟାର୍ଟ ମାରି ଆଗକୁ ଧରି ଚାଲ।
ତୋ ହାତ ଖସିଗଲା, ଜାଣିପାରିଲୁନୁ।
ତ ଆଗରୁ ଏତେ ଚଢ଼ୁ।
Welcome to Bluetooth.
ମୁଁ କହୁଛି ଚାଲିକି ଆ, ଟିକେ ଫ୍ରି ଲାଗୁ ନା, ବୋକାଙ୍କ ଭଳିଆ ହଉଛି।
ଚାଲ, ଗାଡ଼ି ଷ୍ଟାର୍ଟ ମାରି ଗେଟ୍ ପାଖକୁ ଚାଲ, ମୁଁ ଯାଉଛି।
ଆଚ୍ଛା, ଚାଲାଣ ନେଇ ଆଉଟ୍ କରିଦେବ, ଆଉଟ୍ ହେଲାଣି।
Welcome to Bluetooth. Bluetooth mode.
ଟୋକା ପରେ ଏବେ ଚାଲୁଛି, ପଡ଼ିଗଲା ଆଉ ମାଡ଼ ତା ହେଇଛି ଜୋରେ, ଆଉ ମାଡ଼ଟା ହେଇଛି। ଯାଅ, ମୁଣ୍ଡ ଫୁଣ୍ଡରେ ବାଜିନି ତମର, ତମ ଗାଡ଼ିରେ ଯାଅ, ବାଜିନି, ପଡ଼ିଛି ତଳେ।
ଜଣା କର ମୁଁ ଜାଣିଛି ସୁରେଶ କଥା ନା।
ହଁ।
ଗୋଟେ ଜାଗାରେ ଗୋଡ଼ ପକେଇବ, ଆଉ ଗୋଟେ ଜାଗାରେ ପଡ଼ିବ, ବୁଝିଲୁ?
ହଁ।
ଜାଣିଛି, ସେ କେତେବେଳୁ ବାହାରିଲେ ତୋ ପଛରେ ଶୋଇବ। 50 କଣ୍ଟା ତିନି ଚାରି ଧରିକି ଠିଆ କରିଛି। ସେ ଦଉନି ବେବର, ମୁଁ ଯାଉଛି ଶୋଇବି। ଚାରିଥର ବାହାରିଲାଣି। ମନା କରି ରଖିଛି ମୁଁ, ର ପଇସା ନବ କେତେ ଦେଖିକି ଯିବୁ।
ସେ ଯାଇଛି, ଧୁଆ ଦେଇକି ଆସୁ।
ହଁ, ଆସୁ, ହଡ଼ବଡ଼ ହନା।
ହଁ ନା।